ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦଇଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକବାର ହରି ହରି। ଓଁ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାନ୍। ଓଁ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନ୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତଗୁରୁଂ। ଓଁ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଓଁ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓଁ ଜୟତୁ ଜୟତୁ ଦେବଂ ଦେବକୀ ନନ୍ଦନାୟନಂ, ଜୟତୁ ଜୟତୁ କୃଷ୍ଣ ପୃଷ୍ଟିବଂଶ ପ୍ରଦୀପଂ। ଓଁ କଦାଚିत् କାଳନ୍ଦୀତଟ ବିପିନ ସଙ୍ଗୀତ କରବୋ ମୁଦାଭିନାରୀ ବଦନ କମଲା ସ୍ୱାଦୁ ମଧୁପଂ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଓଁ ୟଂ ବ୍ରହ୍ମା ବରୁଣେ ରୁଦ୍ର ମରୁତସ୍ତନନ୍ତି ଦିବୈସ୍ତବୈ ବେଦୈଃ ସାଙ୍ଗପଦକ୍ରମୋପନିଷଦୈଃ ବେଦୈ ଗାୟନ୍ତି ୟଂ ସାମଗାଃ। ଓଁ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ଶ୍ରୀ ନାରାୟଣଙ୍କର ସଦଇଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ସର୍ବାଦୌ ମଦୀୟ ପ୍ରାଣନାଥ, ପ୍ରାତଃସ୍ମରଣୀୟ, ସନ୍ଧ୍ୟାବନ୍ଦନୀୟ ପୀଠାଧୀଶ୍ୱର ପରମେଶ୍ୱର ଯୋଗେଶ୍ୱର, ସୁଭାର ସମୁଦ୍ର, ଜଗତ ସ୍ରଷ୍ଟା, ଜଗତ ବ୍ୟାପକ, ଜଗତ ଗୁରୁ, ମଦୀୟ ଗୁରୁଦେବ, ଆମ ସମସ୍ତଙ୍କର ପ୍ରାଣର ପ୍ରାଣ, ପ୍ରପନ୍ନ ପାରିଜାତ ସ୍ୱରୂପ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଅଭୟ ପଦାରବିନ୍ଦରେ ଏ ଦୀନହୀନ କିଞ୍ଚନ ଅନନ୍ତ ଅନନ୍ତ କୋଟି ବାର ପ୍ରଣାମ ନିବେଦନ କରୁଅଛି। ଶାନ୍ତିଧାମର ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀଙ୍କ ପଦତଳେ ଏ ଅଧମ ମଥାପାତି ଅନନ୍ତ ଅନନ୍ତ କୋଟି ବାର ପ୍ରଣାମ ନିବେଦନ କରୁଅଛି। ଶ୍ରୀ ଅର୍ଚ୍ଚିତ ବନ୍ଦିତ ସମସ୍ତ ବିଗ୍ରହମାନଙ୍କ ପଦବନ୍ଦନା କରିବା ସଙ୍ଗେ ସଙ୍ଗେ ଭଗବତ ଗୋଷ୍ଠୀର କୃପାଳୁ ବୈଷ୍ଣବଗଣଙ୍କ ଚରଣ ବନ୍ଦନା କରିବା ସଙ୍ଗେ ସଙ୍ଗେ ସର୍ବୋପରି ପରମ ପୂଜ୍ୟ ଆଚାର୍ଯ୍ୟ ଦେବଙ୍କ ପଦ ତଳେ ଆଭୂମ ପ୍ରଣାମ ଜ୍ଞାପନ କରି ସେହି ଶାନ୍ତିଧାମର ସମସ୍ତ ସନ୍ନ୍ୟାସ ସନ୍ନ୍ୟାସିନୀ, ବ୍ରହ୍ମଚାରୀ ବ୍ରହ୍ମଚାରିଣୀ, 56 କୋଟି ଜୀବଜନ୍ତୁ ସମେତ ସମସ୍ତଙ୍କ ପଦ ତଳେ ଅଧମ ମଥାପାତି ପ୍ରଣାମ ନିବେଦନ କରୁଅଛି। ବୋଲ ଆନନ୍ଦ ଏକବାର ହରି ବୋଲ। ଉପସ୍ଥିତ ଥିବା ସମସ୍ତ ଆଶ୍ରିତ ପିଲା, ଭକ୍ତ ପିଲା, ଶ୍ରଦ୍ଧାଳୁ, ଆଗନ୍ତୁକ ସମସ୍ତ ଅତିଥିବୃନ୍ଦ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କର ମଙ୍ଗଳ ପାଇଁ ଅଧମ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଭକ୍ତି ସହିତ ଶୁଭକାମନା କରୁଛି ସେଇ ବିଭୁଙ୍କ ପଦ ତଳେ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ଯିଏ ଆମକୁ ଜୀବନ ଦେଇଛନ୍ତି, ଆନନ୍ଦ ଦେଇଛନ୍ତି, ସୁଖ ଦେଇଛନ୍ତି, ଶାନ୍ତି ଦେଇଛନ୍ତି, ତାଙ୍କରି ପାଇଁ ସ୍ୱଳ୍ପ ସମୟ ପାଇଁ ଟିକେ ନାମ କରିବା। ବୋଲ ଆନନ୍ଦ ଏକବାର ହରି ବୋଲ। ଅଧରଂ ସୁନ୍ଦରଂ ବଦନଂ ସୁନ୍ଦରଂ ନୟନଂ ସୁନ୍ଦରଂ ହସିତଂ ସୁନ୍ଦରଂ। ଅଧରଂ ସୁନ୍ଦରଂ ବଦନଂ ସୁନ୍ଦରଂ ନୟନଂ ସୁନ୍ଦରଂ ହସିତଂ ସୁନ୍ଦରଂ ହୃଦୟଂ ସୁନ୍ଦରଂ ଗମନଂ ସୁନ୍ଦରଂ ମଧୁରାଧିପତି ଚାଖିଳଂ ସୁନ୍ଦରଂ ମଧୁରାଧିପତି ଚାଖିଳଂ ସୁନ୍ଦରଂ ମଧୁରାଧିପତି ଚାଖିଳଂ ସୁନ୍ଦରଂ ବଚନଂ ସୁନ୍ଦରଂ ଚରିତଂ ସୁନ୍ଦରଂ ବସନଂ ସୁନ୍ଦରଂ ଫଳିତଂ ସୁନ୍ଦରଂ ବଚନଂ ସୁନ୍ଦରଂ ଚରିତଂ ସୁନ୍ଦରଂ ବସନଂ ସୁନ୍ଦରଂ ଫଳିତଂ ସୁନ୍ଦରଂ ଚଳିତଂ ସୁନ୍ଦରଂ ଭ୍ରମିତଂ ସୁନ୍ଦରଂ ମଧୁରାଧିପତି ଚାଖିଳଂ ସୁନ୍ଦରଂ ମଧୁରାଧିପତି ଚାଖିଳଂ ସୁନ୍ଦରଂ ମଧୁରାଧିପତି ଚାଖିଳଂ ସୁନ୍ଦରଂ ବିହିତଂ ସୁନ୍ଦରଂ ପୀତଂ ସୁନ୍ଦରଂ ଭୁକ୍ତଂ ସୁନ୍ଦରଂ ଶ୍ରୁତଂ ସୁନ୍ଦରଂ ବିହିତଂ ସୁନ୍ଦରଂ ପୀତଂ ସୁନ୍ଦରଂ ଭୁକ୍ତଂ ସୁନ୍ଦରଂ ଶ୍ରୁତଂ ସୁନ୍ଦରଂ ରୂପଂ ସୁନ୍ଦରଂ ତିଳକଂ ସୁନ୍ଦରଂ ମଧୁରାଧିପତି ଚାଖିଳଂ ସୁନ୍ଦରଂ ମଧୁରାଧିପତି ଚାଖିଳଂ ସୁନ୍ଦରଂ ମଧୁରାଧିପତି ଚାଖିଣଂ ସୁନ୍ଦରଂ କरणं ସୁନ୍ଦରଂ ଚରଣଂ ସୁନ୍ଦରଂ ହରଣଂ ସୁନ୍ଦରଂ ରମଣଂ ସୁନ୍ଦରଂ କरणं ସୁନ୍ଦରଂ ଚରଣଂ ସୁନ୍ଦରଂ ହରଣଂ ସୁନ୍ଦରଂ ରମଣଂ ସୁନ୍ଦରଂ ବସିତଂ ସୁନ୍ଦରଂ ଶମିତଂ ସୁନ୍ଦରଂ ମଧୁରାଧିପତି ଚାଖିଣଂ ସୁନ୍ଦରଂ ମଧୁରାଧିପତି ଚାଖିଣଂ ସୁନ୍ଦରଂ ମଧୁରା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଅଭିନ ସୁନ୍ଦରଙ୍କର ଜୟ, ପତିତ ପାବନଙ୍କର ଜୟ, ଆନନ୍ଦକନ୍ଦ ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ। ପ୍ରଭୁଙ୍କର ସଦଇଚ୍ଛା ପୂର୍ଣ୍ଣ ହୋ ବୋଲ ଆନନ୍ଦ ଏକବାର ହରି ବୋଲ ହରି ବୋଲ ହରି ବୋଲ। ଏ ମାୟା ସଂସାର ତୁମ୍ଭ ଖେଳ ଘର, ନିର୍ମାୟା ଗୋବିନ୍ଦ କିମ୍ପା ମାୟା କର। ଏ ମାୟା ସଂସାର ତୁମ୍ଭ ଖେଳ ଘର, ନିର୍ମାୟା ଗୋବିନ୍ଦ କିମ୍ପା ମାୟା କର। କହି ଅଭିରାମ ସତ୍ୟନାରାୟଣ, କହେ ଅଭିରାମ ତୁମ୍ଭର ଘର ତୁମ୍ଭି ରଖ ହେ ପଦ୍ମ ମୁଖ ସତ୍ୟନାରାୟଣ। ତୁମ ପଦେ ରଖ ହେ ପଦ୍ମ ମୁଖ ସତ୍ୟନାରାୟଣ। ମନୁଷ୍ୟ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ ଗୋବିନ୍ଦ। ଅନେକ ଜନ୍ମ ତପ ବଳରେ କେତେ ତପସ୍ୟା କରିଛି, କେତେ ଦାନ କରିଛି, କେତେ ଦକ୍ଷିଣା ଦେଇଛି। ଗୁରୁଙ୍କର କୃପା ଯେତେବେଳେ ହୁଏ, ଗୁରୁ ଟିକେ କୃପା କରନ୍ତି, ସେତେବେଳେ ସେ ମନୁଷ୍ୟ ଜନ୍ମ ହୋଇଥାଏ। କିନ୍ତୁ ମନୁଷ୍ୟର ଏତେ ସୁକୃତ ନୁହେଁ ଯେ ଜୀବର ସେ ମନୁଷ୍ୟ ଜନ୍ମ ହେବା ପାଇଁ ଏମିତି ସୁକର୍ମ କରନ୍ତି, ତାହା ନୁହେଁ। ଗୁରୁ କୃପା କରନ୍ତି। ଗୁରୁ ଯେତେବେଳେ କୃପା କରନ୍ତି, ସେତେବେଳେ ଜୀବଟିଏ ମନୁଷ୍ୟ ଜନ୍ମ ହୋଇଥାଏ। ଏବଂ ଗୁରୁଙ୍କ ପାଖରେ ମାତୃଗର୍ଭ ଯେତେବେଳେ ଥିଲା, ସେତେବେଳେ ଶପଥ କରିଥାଏ, ପ୍ରଭୁ, ମୁଁ ମର୍ତ୍ତ୍ୟକୁ ଗଲେ, ଏ ଭୂମିଷ୍ଠ ହେଲେ, ମର୍ତ୍ତ୍ୟ ଭୂମିରେ ଭୂମିଷ୍ଠ ହେଲେ, ସେତେବେଳେ ଆପଣଙ୍କର ସେବକ ହେଇ ସେବା କରିବି। ଭୂମିଷ୍ଠ କଲେ ପ୍ରଭୁ, କାଗଜପତ୍ର ତିଆରି କଲେ। ଯେତେବେଳେ ଭୂମିଷ୍ଠ ହେବା ପରେ ଜୀବ ସମସ୍ତ କଥା ଭୁଲିଗଲା, ତେଣୁ କିଛି ସେ ମନ ରଖିପାରିଲା ନାହିଁ, କେବଳ ମାୟାରେ ଭ୍ରମିତ ହେଲା। ମାୟାଧର ମାୟା କରନ୍ତି, ସେ ମାୟାକୁ ଧାରଣ କରିଛନ୍ତି। ଯାହାଙ୍କ ପାଖରେ ଭକ୍ତି ଅଛି, ଭାବ ଅଛି, ଶ୍ରଦ୍ଧା ଅଛି, ସେଠି ଭକ୍ତି ଦେବୀ ତାକୁ ଦୂରରୁ ଜୁହାର କରନ୍ତି, ତାକୁ ଭଗବାନ ମାୟା ଦିଅନ୍ତି ନାହିଁ। ଯେଉଁମାନଙ୍କ ପାଖରେ ମାୟା ଅଛି, ଗର୍ବ ଅଛି, ଅଭିମାନ ଅଛି, ଆସକ୍ତି ଅଛି, ବିଷୟୀ ଜୀବର ଆସକ୍ତି ବଢ଼ି ବଢ଼ି ସେତେବେଳେ ଭଗବାନ ତାକୁ ମାୟାକୁ ତାକୁ ଦେଇ ଦିଅନ୍ତି, କିନ୍ତୁ ଭକ୍ତକୁ ମାୟା ଦିଅନ୍ତି ନାହିଁ। ଯେତେବେଳେ କେବେ ହେଲେ ଜୀବ ଭଗବାନଙ୍କୁ ପ୍ରଶଂସା କରିନାହିଁ, ଭଗବାନ ମୋତେ ମର୍ତ୍ତ୍ୟକୁ ଆଣିଛନ୍ତି ଏବଂ ମୋତେ ଆନନ୍ଦ ଦେଇଛନ୍ତି, ସୁଖ ଦେଇଛନ୍ତି, ଶାନ୍ତି ଦେଇଛନ୍ତି, ସମସ୍ତ ପ୍ରକାର ଭୋଗାଭୋଗ୍ୟ ଦ୍ରବ୍ୟ ମଧ୍ୟ ଦେଇଛନ୍ତି ଭୋଗ କରିବା ପାଇଁ। ଭଗବାନ ସବୁବେଳେ କହନ୍ତି, ଆରେ ମୁଁ ତୋହର, ତୁ ଟିକେ ମୋର କେବେ କହ। କିନ୍ତୁ ମାୟିକ ବସ୍ତୁକୁ ଜୀବ ସବୁବେଳେ କହିଥାଏ, ଇଏ ଘର ମୋର, ଏ ପିଲା ମୋର, ଏ ସଂସାର ମୋହର, ଏ ପତ୍ନୀ ମୋର, ଯେତେ ପ୍ରକାର ବିତ୍ତ ଅଛି ଏ ସମସ୍ତ ମୋର। କିନ୍ତୁ ଭଗବାନ ଯେ ପରମ ଧର୍ମ, ପରମ ଧନ, ଏକଥା ଜୀବ ଭୁଲି ଯାଇଥାଏ। ତେଣୁ ଜୀବ ଜଗତରେ ମାୟିକ ଶକ୍ତିରେ ଭ୍ରମିତ ହୋଇଥାଏ। ପୁତ୍ର କଳତ୍ର ଦାରା ଧନ ଏ ସର୍ବ ବିଜୁଳି ସମାନ ଗୋବିନ୍ଦ। ଭଗବାନ ଶେଷ ସମୟରେ ଜୀବର କର୍ମ ଫଳକୁ ଭୋଗ କରିବାକୁ ଦେଇକିରି ମଧ୍ୟ ଭଗବାନ ସବୁବେଳେ ଗୁରୁଙ୍କୁ ପଠାନ୍ତି, ସତ୍ ଜ୍ଞାନ ଦିଅନ୍ତି, ସଦ୍ବୁଦ୍ଧି ଦିଅନ୍ତି। ରେ ଜୀବ, ଅବାଟେ ନ ଯାଇ ବାଟକୁ ପଳେଇଆ, ଅପଥରେ ନ ଯାଇକି ତୁ ପଥକୁ ପଳେଇଆ, ଗୁରୁ ଚରଣରେ ତୁ ଥରେ ଶରଣ ପଶିଯା, ତେବେ ତୁ ଜାଣିବୁ ମିଠା କ'ଣ, ଖଟା କ'ଣ। ପଞ୍ଚାଶ ପାଖୁଡ଼ା ପଦ୍ମକୁ ନେବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି। 50 ପାଖୁଡ଼ା ପଦ୍ମକୁ ନେବି, ହେତୁ ଡୋରିରେ ମୁଁ ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ, ଗଳାରେ ଲମ୍ବାଇ ଶରଣ ପଶିବି ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଗୁରୁଦେବ ତ୍ରାହି କର ଜୟ। ଭଗବାନ ନିଜକୁ ଏତେ ଛୋଟ ମନ କରିଛନ୍ତି, ରେ ଜୀବ, ଶରୀର ସଂସାର ଈଶ୍ୱର ତୋତେ ଯେଉଁ ଶରୀର ଦେଇଛି, ଯେଉଁ ଶରୀରରେ ମୁଁ ଅଛି, ତୁ ମୋତେ ଦେଖିପାରୁନାହୁଁ, ମୁଁ ତୋତେ ଦେଖୁଛି। ତୁ ମୋ ଦେହରେ ଶିଷ୍ୟ ରୂପରେ ଅଛୁ ଆଉ ତୋ ଦେହରେ ମୁଁ ଗୁରୁ ରୂପରେ ଅଛି, ତୁ ଏତିକି ଅନୁଭବ କରିପାରୁନାହୁଁ। ତୋହ ଦେହେ ତହିଁ ମୁହିଁ ରହିଅଛି, ତୋହ ଦେହେ ତହିଁ ମୁହିଁ ରହିଅଛି, ମୋହ ଦେହେ ତହିଁ ତୁହି, ତୋହର ମୋହର ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁ, ବେଳ ତ ଅଣ୍ଟଇ ନାହିଁ। ତେଣୁ ହରିକଥା ଶ୍ରବଣ କରିବା ଅତ୍ୟନ୍ତ ଦୁର୍ଲଭ, ସମସ୍ତେ ଶ୍ରବଣ କରିପାରିବେ ନାହିଁ। ହରିକଥା ଅତି ସ୍ନେହରେ, ଅତି ଶ୍ରଦ୍ଧାରେ, ଅତି ଭକ୍ତିରେ ଯିଏ ଥରେ ଶ୍ରବଣ କରେ, ତା ସାତ ପୁରୁଷ ଉଦ୍ଧାର ହୋଇଯାଆନ୍ତି। ଆଉ ଜୀବନଟାକୁ ଯିଏ ବାଜେଇ ଲଗେଇଦିଏ, 14 ପୁରୁଷ ଉଦ୍ଧାର ହୋଇଯାଏ। ଆଉ ଯାହାର ଭାବ ସମ୍ପୂର୍ଣ୍ଣ, ଯିଏ ଶରଣାପନ୍ନ ହୋଇଯାଏ, ପ୍ରଭୁଙ୍କ ପଦରେ ଶରଣାପନ୍ନ ହୋଇଯାଏ, ତାର ସପ୍ତ 21 ପୁରୁଷ ଉଦ୍ଧାର ହୋଇଯାଆନ୍ତି। ଜୀବ କେତେବେଳେ ମଧ୍ୟ ଚିନ୍ତା କରେ ନାହିଁ, ମୁଁ ପ୍ରଭୁଙ୍କ ପଦ ତଳେ ଶରଣ ପଶିବି, ରାତି ପାଇବ, ସକାଳ ହେବ, ଏ ଶରୀରକୁ ଦେଖିବି, ମୋ ସଂସାର ଦେଖିବି, ଗାଈ ଗୋରୁ ଛେଳି ମଣ୍ଡା, ମୋ ପୁତ୍ର, ମୋ ପତ୍ନୀ, ମୋ ମିତ ସମସ୍ତ ଦେଖିବା ପରେ ମଧ୍ୟ ଶେଷରେ 60 ଘଣ୍ଟାରୁ ଘଣ୍ଟାଏ ନୁହେଁ, 24 ଘଣ୍ଟାରୁ ଘଣ୍ଟାଏ ନୁହେଁ, କି 60 ମିନିଟରୁ ମିନିଟିଏ ନୁହେଁ, ଭଗବାନ ଗୋଟିଏ ଚିନ୍ତା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଗୁରୁ କହିଲେ, ତୋ ଦେହରେ ଗୁରୁ ଅଛନ୍ତି ଗୁରୁ ରୂପରେ, ଆଉ ମୋ ଦେହରେ ତୁ ଶିଷ୍ୟ ରୂପରେ ଅଛୁ। ଏ କଥା ଚେତନା ଦିଅନ୍ତି ସନ୍ଥମାନେ ଆସନ୍ତି। କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ, କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ଲଭିବା ସତ୍ୟ ନାରାୟଣ ଲୋ କୋଇଲି ଲୋ କୋଇଲି ଲୋ କୋଇଲି, ସହଜ ସୂତ୍ରେ ଲଭିବା ସତ୍ୟ ନାରାୟଣ। ଗୁରୁ ନିରାହାରୀ ହୋଇ ବସିଛନ୍ତି, ଜୀବକୁ ଚେତନା ଦିଅନ୍ତି, ତୁ ଯାହା ଖାଉଥିବୁ, ଯାହା ପିଉଥିବୁ, ଯାହା କରୁଥିବୁ, ଯାହା ଦେଖୁଥିବୁ, ତୁ ଧର୍ମ ସହିତ କର୍ମକୁ ସଂଯୋଗ କର। ଯେ ସଂଯୋଗ ନ କଲୁ, ତେବେ ତୋତେ କିରାତ ଜାଲରେ ପଡ଼ିବୁ, ମାୟିକ ଶକ୍ତିରେ ତୁ ଭ୍ରମିତ ହେବୁ ଏବଂ ମାୟାରେ ପଡ଼ିକିରି ତୁ ଛଟପଟ ହେବୁ। ମାୟାର ବିଷୟରେ ତୁ ପାନ କରି କରି ତୁ ନିଜକୁ ଶେଷ କରିଦେବୁ। ଶେଷ ସମୟରେ ହା ହା ହୁ ହୁ ଶବ୍ଦ କରି ଶେଷ ନିଶ୍ୱାସ ଚାଲିଯିବ। ମନୁଷ୍ୟ ଜନ୍ମ ହେବାର କିଛି ମଧ୍ୟ ଲାଭ କରିପାରିବୁ ନାହିଁ।
ସନ୍ଥମାନେ ଆସିଲେ, ଉପଦେଶ ଦେଇଗଲେ, କିନ୍ତୁ ଏ ବଦ୍ଧ ଜୀବ ମଧ୍ୟ ସେଥିରୁ କିଛି ବୁଝିପାରିଲା ନାହିଁ। ସମସ୍ତେ ନାମତତ୍ତ୍ୱ ନେଇଗଲେ କି ଗୁରୁମନ୍ତ୍ର ନେଇଗଲେ ଜଣେ ଶିଷ୍ୟ ହେଇଯିବ ତାହା ନୁହେଁ। ଶାସିତୁମ ଯୋଗ୍ୟ ଯୋ ଶାସିତୁମ ଯୋଗ୍ୟ ସ ଶିଷ୍ୟ, ଯେ ଗୁରୁଙ୍କର ଶାସନ ବାଡ଼ ଭିତରେ ରହିଥାଏ ତାକୁ ଶିଷ୍ୟ ବୋଲି କହନ୍ତି। ଗୁରୁଙ୍କର ଅନୁଶାସନ ଭିତରେ ଯିଏ ରହିଥାଏ ତାକୁ ଶିଷ୍ୟ ବୋଲି କହନ୍ତି। ଗୁରୁ ଯାହା କରନ୍ତି ତାକୁ ମନେ ନ ରଖି ଗୁରୁ ଯାହା କହିଛନ୍ତି ତାକୁ ଯିଏ ପାଳନ କରେ ସେ ପରମ ଧାମକୁ ଗତି କରିଥାଏ।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।